ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ଼ରେ ଓପନ୍ ଜିମ୍ ଆଜି ଉଦ୍‌ଘାଟିତ ହୋଇଯାଇଛି। ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରି ଏହାଦ୍ୱାରା ସ୍ଥାନୀୟ ୱାର୍ଡ଼ର ଯୁବକଙ୍କଠାରୁ ବୟସ୍କ ବ୍ୟକ୍ତିମାନେ ନିଜର ଶାରୀରିକ ଦକ୍ଷତା ଏବଂ ସୁସ୍ଥ ରହିବା ପାଇଁ ପ୍ରତିଦିନ ବ୍ୟାୟାମ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। 52,873 ଟଙ୍କା ବ୍ୟୟରେ ଏହି ଜିମ୍ ପ୍ରତିଷ୍ଠା ହୋଇଛି। ଆଜିର କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ପ୍ରତିମା ବେହେରା, ପୌରପାଳିକାର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ବେହେରା, ମୁକ୍ତା ଯୋଜନାର କନିଷ୍ଠ ଯନ୍ତ୍ରୀ ଦିବ୍ୟରଞ୍ଜନ ମହାନ୍ତି, ଶୈଳେନ୍ଦ୍ର ପଣ୍ଡା, ଜୟ ହନୁମାନ ଏସ୍ଏଚ୍ଜି ଗୋଷ୍ଠୀର ସଭାପତି ନିବେଦିତା କାନୁନଗୋ, ବରିଷ୍ଠ ନାଗରିକ ଜିତେନ ଗୁପ୍ତା, ଅନନ୍ତ କୁମାର ଦତ୍ତ, ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ସାବିତ୍ରୀ ବାରିକ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସନ୍ତୋଷିନୀ ମଲ୍ଲିକ, ମହାବୀର ଯୁବକ ସଂଘର ସଦସ୍ୟ ଓ ସ୍ୱପ୍ନେଶ୍ୱର କ୍ଲବର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ଼ର ଆଜି ଓପନ୍ ଜିମ୍ର ଉଦ୍ଘାଟନ ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ଯେଉଁ ଥିଲା ପ୍ରୟାସ, ଆଜି ସଫଳ ହେଇଛି। ଯେଉଁ ଏ ଅଞ୍ଚଳର ଯୁବକ ଗୋଷ୍ଠୀ ରହିଲେ, ଯେଉଁ ପିଲାମାନେ ରହିଲେ, ସେମାନେ ତାଙ୍କର ବ୍ୟାୟାମ ହେଲା, ସନ୍ଧ୍ୟାବେଳେ ଭ୍ରମଣ ହେଲା, ଯେଉଁ କରିବାକୁ ଯାଉଥିଲେ, ବର୍ତ୍ତମାନ ଏ ସୁବିଧା ପାଇବେ, ସେମାନେ ବ୍ୟାୟାମ କରିବାର ସୁବିଧା ପାଇବେ। ଏ ଅଞ୍ଚଳରେ ଏଇଟା ଗୋଟେ ବହୁତ ମାନେ ବହୁତ ଖୁସିର କଥା। ବହୁତ ଭଲ ଜିନିଷ ଗୋଟେ ଏଇଠି କରାହେଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଇଏ ହେଉଛି ମୁକ୍ତା ଯୋଜନାର ଗୋଟେ ଇନଫ୍ରାର କାମ। ଇଏ ହେଉଛି 10 ଲକ୍ଷ ଟଙ୍କାର ବଜେଟରେ ନିର୍ମାଣ ହେଇଛି। ତା ସାଙ୍ଗକୁ ଷ୍ଟ୍ରକ୍ଚର 3 ଲକ୍ଷ, ସମୁଦାୟ ମିଶି 13 ଲକ୍ଷ ଟଙ୍କାର ଆଜି ଇଏ ମିଶି ହେଇଛି। ଓପନ୍ ଜିମ୍ ଗୋଟେ ହେଇଛି, ମୁକ୍ତା ଯୋଜନାରେ ହେଇଛି। ମାନେ ତାଙ୍କର ଯେଉଁ ମୁକ୍ତା ଯୋଜନାରେ ଆଜି ସଫଳ ହେଇଛି, ମହିଳାମାନଙ୍କୁ କାମ ଦିଆହେଇଛି। ଏଇ ୱାର୍ଡ଼ର ମହିଳାମାନେ, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ, ସେମାନେ ଆଜି ଗୋଟେ ମାସ ମଧ୍ୟରେ ଏ କମ୍ପ୍ଲିଟ୍ କରିକି ଦେଖେଇଛନ୍ତି। ଏ ଆଜି ଉଦ୍ଘାଟନ ହେଇଛି। ମୁଁ ଆସିବା ପରେ ବୋଧେ 2ଟା 3ଟା ଉଦ୍ଘାଟନ, ଇଏ ଗୋଟେ ଯେଉଁ ତୃତୀୟ ଉଦ୍ଘାଟନ ଆଜି ହେଇଛି। ଇଏ ଆଗକୁ ମଧ୍ୟ ଆହୁରି କାମ ଜାରି ରହିଛି। ଇନଫ୍ରାର ମୁକ୍ତାର ଜିମ୍ ହେଲା, ପାର୍କ ହେଲା, ସବୁଗୁଡ଼ିକ ମୁକ୍ତା ଅଣ୍ଡରରେ ଯାଉଛି। ମୁଁ ଏ ବିଷୟରେ କହିବା ପାଇଁ ଚାହୁଁଛି, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମହିଳାମାନେ ଯେଉଁ ଘରେ ବସିକରି ସେମାନେ ଆଗରୁ କିଛି କରିପାରିବାର ସୁଯୋଗ ପାଉନଥିଲେ, ବର୍ତ୍ତମାନ ଇଏ ହେଉଛି ସୁଯୋଗ ପାଇଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମହିଳାମାନେ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ର। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ମଧ୍ୟ ଆଗକୁ ମଧ୍ୟ ଜାରି ରହୁଛି।
13 ନମ୍ବର ୱାର୍ଡ଼ରେ ଓପନ୍ ଜିମ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି ଯେ ସବୁ ପିଲାମାନେ ସବୁ ଏପଟେ ସେପଟେ ସବୁ ଇଏ ବୁଲୁଥିଲେ, ଏଇଟା ଗୋଟେ ସୁବିଧା ହେଲା ତାଙ୍କ ପାଇଁ, ଆସିକି ତାଙ୍କର ବ୍ୟାୟାମ କରିବେ ଆଉ କସରତ କରିବେ। ଏଇଟା ଗୋଟେ ବହୁତ ଖୁସିର ଖବର। ଏଇଟା ହେଉଛି ପ୍ରଥମ 13 ନମ୍ବର ଓପନ୍ ଜିମ୍, ଆଉ ଏଇଟା ଇଏ ସରକାରଙ୍କ ତରଫରୁ ଦେଇଥିବାରୁ ବହୁତ ଧନ୍ୟବାଦ।